ସ୍ପୋର୍ଟସ୍ ବା ଟିମ୍ ସ୍ପୋର୍ଟସ୍ କହିଲେ ବି ଭୁଲ ହେବନି। ତ ଗୋଟେ ବ୍ୟାଡ଼ମିଣ୍ଟନ କେବଳ ଯେ ଏକ୍ସରସାଇଜ, ବେଷ୍ଟ ଏକ୍ସରସାଇଜ କରେ ତାହା ନୁହେଁ, ଗେମ୍ର ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଖେଳିଲେ ସେ ଗେମ୍ରେ ଟିମ୍ ସ୍ପିରିଟ୍ ସହିତ decision making, fast quick decision making ନେବା, କେମିତି ସଟଲ୍ଟାକୁ କେମିତି ମାରିବା, କେଉଁ ଡିରେକ୍ସନରେ ମାରିବା, ଆପଣଙ୍କ ବଡ଼ିର ସ୍ୱିଫ୍ଟନେସ୍ ଯେଉଁଟା କହେ ସେଇଟା ବି ମଧ୍ୟ ଡିସାଇଡ଼୍ କରେ। ତ ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ସଟଲ୍ ଆସୋସିଏସନ୍ ଏଠିକାର ଲୋକାଲ୍ ମା ଦୁର୍ଗା ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ଧାମନଗରର ଇଣ୍ଡୋର ଷ୍ଟାଡ଼ିୟମ୍ ଠାରେ ଗୋଟେ ବହୁତ ବଢ଼ିଆ ଜିଲ୍ଲା ସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଆୟୋଜନ କରିଛନ୍ତି, ଯେଉଁଠିକି ସେମାନେ ବାହାରୁ ମଧ୍ୟ ନ୍ୟାସନାଲ୍ ଲେବୁଲର ରେଫରି ମଧ୍ୟ ଡାକିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ଆୟୋଜକ ଅଛନ୍ତି ଜିଲ୍ଲା ସଟଲ୍ ଆସୋସିଏସନ୍, ମା ଦୁର୍ଗା ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଏଠି ଆମର ଧାମନଗର SDPO ମଧ୍ୟ ସେ ନିଜେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତ ଦେଖାଉଛି କି ସମସ୍ତେ ଏଇ ସ୍ପୋର୍ଟସକୁ ନେଇକି କେତେ ଏନ୍ଥୁଜିଆଷ୍ଟିକ୍। ଏଠି ADM ମହୋଦୟ ମଧ୍ୟ ଆସିଥିଲେ, ଜିଲ୍ଲା ସ୍ପୋର୍ଟସ ଅଧିକାରୀ ମଧ୍ୟ ଆସିଥିଲେ। ତ ସମସ୍ତ ପ୍ରଶାସନର ମଧ୍ୟ ସପୋର୍ଟ ନିହାତି ଭାବେ ରହିଛି। ଲୋକାଲ ଯୁବକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଆଗ୍ରହୀ ସହିତ ଖେଳୁଛନ୍ତି। ସବୁଠୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଆଉ ଖୁସିର କଥା ହେଲା, ଯେଉଁ ଛୋଟ ଛୋଟ ପିଲାମାନେ, ଖାସ କରିକି 10 ବର୍ଷରୁ କମ୍ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେମାନେ ତାଙ୍କ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି। ଏଠୁ ମଧ୍ୟ ଦୁଇ ଜଣ ମୋତେ କହିଲେ କି ମୁଁ ଦେଖିଲି ତାଙ୍କ ଖେଳ, ସେମାନେ ନ୍ୟାସନାଲ୍ ଖେଳୁଛନ୍ତି ଆଉ ବହୁତ ବଢ଼ିଆ ହିଁ ଖେଳୁଥିଲେ, ମାନେ ଆଉଟଷ୍ଟାଣ୍ଡିଂ ଖେଳୁଥିଲେ। ତ ଏହିପରି ଭାବେ ସେମାନେ ଆଗକୁ ଯାଆନ୍ତୁ, ଆହୁରି ବି ଇମର୍ଜିଂ ପ୍ଲେୟାର ଆସନ୍ତୁ। ଏମିତି ଇଭେଣ୍ଟ ଆହୁରି ସେମାନେ କହୁଥିଲେ ବି ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ଆୟୋଜନ କରିବେ। ମୁଁ ଆଶା କରୁଛି ଭଦ୍ରକରୁ ନିହାତି ଭାବେ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଲେବୁଲର ବ୍ୟାଡ଼ମିଣ୍ଟନ ପ୍ଲେୟାର ବାହାରିବେ।
ମୁଁ ସମୀରକାନ୍ତ ଦାସ, ଡିଷ୍ଟ୍ରିକ୍ଟ ସଟଲ୍ ଆସୋସିଏସନର ସମ୍ପାଦକ ଏବଂ ମୋ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ସଟଲ୍ ଆସୋସିଏସନର ପ୍ରେସିଡେଣ୍ଟ ମହେଶ ପ୍ରସାଦ ଦାସ ମହୋଦୟ, ମୋ ସହିତ ଅଛନ୍ତି ମା ଦୁର୍ଗା ଆସୋସିଏସନର ସମ୍ପାଦକ ଅଜିତ ମହାପାତ୍ର ମହୋଦୟ ଏବଂ ଅର୍ଗାନାଇଜିଂ ସେକ୍ରେଟାରୀ, ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜିଂ ସେକ୍ରେଟାରୀ ସଞ୍ଜୟ ସ୍ୱାଇଁ ମହୋଦୟ ଅଛନ୍ତି। ସାରା ଭାରତ ବର୍ଷରେ ଜାତୀୟ କ୍ରୀଡ଼ା ଉତ୍ସବ ପାଳନ କରୁଥିବା ବେଳେ ଆମେ ମଧ୍ୟ ଧାମନଗର ଏବଂ ଭଦ୍ରକରେ ବହୁତ ଖୁସି ଏବଂ ଆନନ୍ଦର ଉଲ୍ଲାସରେ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଗଷ୍ଟ 29ରୁ 31 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମ ଥର ପାଇଁ ଧାମନଗର ଠାରେ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ୍ ଆମେ ଅର୍ଗାନାଇଜ୍ କରିଛୁ। ଏଥିରେ ଚାରୋଟି କାଟାଗୋରୀର ପିଲାଙ୍କର ମ୍ୟାଚ୍ ହୋଇଛି, under 11, under 15, under 19 and seniors। ସମସ୍ତ ଖେଳାଳି ଏବଂ ଖେଳପ୍ରେମୀମାନଙ୍କୁ ମୁଁ ଏହି ଚମ୍ପିଆନସିପ୍ରେ ସ୍ୱାଗତ ଜଣାଉଛି। ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବହୁ ସମୟ ଧରି ସେମାନେ ପିଲାମାନଙ୍କୁ ନେଇକି ଆସିକି ଏ ଚମ୍ପିଆନସିପ୍ରେ ଭାଗ କରିଛନ୍ତି। ଆମ ଏଇ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ପାଇଁ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ରେଫରି ସ୍ୱାଧୀନ ମିଶ୍ର ମହୋଦୟ ଏବଂ ଅନ୍ୟ ଚାରିଜଣ ଟେକ୍ନିକାଲ ଅଫିସିଆଲ୍ସ ଆସିଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯାହାଙ୍କର ଉଦ୍ୟମରେ ଭଦ୍ରକ ଜିଲ୍ଲା ଏବଂ ଭଦ୍ରକରେ ଆଉ ତିନୋଟି ଜାଗାରେ ଧାମନଗର, ବାସୁଦେବପୁର ଏବଂ ଚାନ୍ଦବାଲିରେ ଯେଉଁ multipurpose indoor stadium specially design for badminton ହେଇଛି। ତେଣୁ ଏଇ ଇଣ୍ଡୋର ଷ୍ଟାଡ଼ିୟମ୍ ଦ୍ୱାରା ବ୍ୟାଡ଼ମିଣ୍ଟନର ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେବ, ବହୁତ ଟ୍ୟାଲେଣ୍ଟସ୍ ବାହାରିବେ। ଛୋଟ ପିଲାଙ୍କ ଉପରେ ଆମେ ଫୋକସ୍ କରୁଛୁ, 9ରୁ 15 ଏଜ୍ ପିଲାଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛୁ, କାରଣ ତାଙ୍କର କ୍ୟାରିୟର ଅଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ତାର ଆମକୁ ସ୍ୱୀକୃତି ଦେଇଥିବାରୁ ଏ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଆମକୁ ବହୁତ ମାତ୍ରାରେ ସହଯୋଗ କରିବା ପାଇଁ ଏବଂ ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ମା ଦୁର୍ଗା ଆସୋସିଏସନ୍ ଏବଂ ଡିଷ୍ଟ୍ରିକ୍ଟ ସଟଲ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଏ ଚମ୍ପିଆନସିପ୍କୁ ନିଶ୍ଚିତ ଭାବରେ ସକ୍ସେସ୍ କରିଥିବାରୁ। ମୁଁ ଆପଣମାନଙ୍କ ଥ୍ରୋରେ କହିବାକୁ ଚାହୁଁଛି, ବ୍ୟାଡ଼ମିଣ୍ଟନ ଖେଳର ଲୋକପ୍ରିୟତା ଏଇଥିପାଇଁ ହେଇଛି, କାରଣ ଏଥିରେ ବହୁତ କମ୍ ସମୟ ମଧ୍ୟରେ ବହୁତ ପିଲାମାନେ ବହୁତ ଏକ୍ସରସାଇଜ୍ କରିପାରନ୍ତି, ବଡି ଫିଟ୍ ରହେ ଏବଂ ଏହାର କୌଣସି ଏଜ୍ ଗ୍ରୁପ୍ ନାହିଁ। 9ରୁ ଆରମ୍ଭ କରିକି ଅଣ୍ଡର 9ରୁ 11 ଏଜ୍ ଗ୍ରୁପ୍ରୁ 70-75 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟାଡ଼ମିଣ୍ଟନ ଖେଳରେ ପିଲାମାନେ ଏବଂ ସମସ୍ତେ ଖେଳିପାରୁଛନ୍ତି ଖେଳମାନେ।
ନା, ସଞ୍ଜୟ କୁମାର ସ୍ୱାଇଁ। ଏ ଯେଉଁ ଚମ୍ପିଆନ୍ସଟା ହେଉଛି ଟୁର୍ଣ୍ଣାମେଣ୍ଟ, ଏଥିରେ ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଥର ପାଇଁ ଏଇଟା ଧାମନଗରରେ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ଏହା ପୂର୍ବରୁ ମା ଦୁର୍ଗା ଆସୋସିଏସନ୍ ଏବେ ନା ବିଗତ 7 ବର୍ଷ ହେଲା ଆମେ ର୍ୟାଙ୍କିଙ୍ଗ ପିଲାଙ୍କୁ ନେଇକି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଏଠି ବ୍ୟାଡ଼ମିଣ୍ଟନ କରିସାରିଛୁ। ଆଉ ଏଠି ଆମର ଯେଉଁ ଇଣ୍ଡୋର ଏଠି ଖୋଲିଲା ପରେ ଏଠି ଆମ ଧାମନଗରରେ ଛୋଟ ପିଲା ଆରମ୍ଭ ବଡ଼ ବଡ଼ ପିଲାମାନେ ରେଗୁଲାର ଆସିକି ଏଠି ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଭଲ ଖେଳୁଛନ୍ତି ପିଲାମାନେ। ଆମର ଏଇଥର ଯେଉଁ ଜିଲ୍ଲାର ହେଇଥିଲା ଗୋଟେ ଟୁର୍ଣ୍ଣାମେଣ୍ଟ, ଆମ ପିଲାମାନେ ଚମ୍ପିଆନ୍ ସେଠିକି ହେଇକି ଆସିଛନ୍ତି। ତେଣୁ ଏଠି ଆମର ବ୍ୟାଡ଼ମିଣ୍ଟନର ବହୁତ ଭଲ ପିଲା ଅଛନ୍ତି, ଭବିଷ୍ୟତ ବହୁତ ଭଲ ଅଛି।